କଟକ ଏସ୍ସିବି ଅଧିକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲା ସୁବାସ ସଂଗଠନ। ମେଡିକାଲର ରଞ୍ଜନ ରଶ୍ମି ବିଭାଗରେ କାର୍ଯ୍ୟ କରୁଥିବା ସିଟି ସ୍କାନ୍ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସଂଗଠନ ଦାବି କରିଛି। ପୂର୍ବରୁ ଜୁଲାଇ 16ରେ ସଂଗଠନ ପକ୍ଷରୁ ମେସିନ୍ ସଜାଡ଼ିବା ପାଇଁ ଧାରଣା ଦିଆଯାଇଥିଲା। ସଜାଡ଼ିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତା ଏଯାଏ ପୂରଣ ହୋଇନି। ମେସିନ୍ ଖରାପ ଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ପର୍ଯ୍ୟନ୍ତ ମେସିନ୍ ସଜଡ଼ା ଯାଇନି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଥିପାଇଁ ଅନଶନରେ ବସିବାକୁ ବାଧ୍ୟ ହେଲୁ। ସୁପରିଟେଣ୍ଡେଣ୍ଟ ଏଡିଏମ୍ଙ୍କ ପାଖରେ ଜବାବ ନାହିଁ ଯେ କେବେ ସିଟି ସ୍କାନ୍ ମେସିନ୍ ଠିକ୍ ହେବ। ଏଡିଏମ୍ ଆଉ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଖବର ନାହିଁ ଯେ ଲିଫ୍ଟ କେବେ ସମାଧାନ ହେବ। ଆଉ ଯେଉଁ ଅପରେସନ୍ ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର, ସେ ଇନଷ୍ଟ୍ରୁମେଣ୍ଟର ଅବ୍ୟବସ୍ଥା ରହୁଛି। ଏମିତି ସହର ଆମର ଏସ୍ସିବିର ବିଭିନ୍ନ ସମସ୍ୟାକୁ ନେଇ ବସିଛୁ ଏବଂ ଆଜି ପର୍ଟିକୁଲାରଲି ଆମେ ସିଟି ସ୍କାନ୍ ମେସିନ୍ ପାଇଁ ବସିଛୁ। ସିଟି ସ୍କାନ୍ ମେସିନ୍ ଯେ ପର୍ଯ୍ୟନ୍ତ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଆମେ କଣ୍ଟିନ୍ୟୁ କରିବୁ।